ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋପଫୁଲି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଏବେ ହେଇଗଲାଣି 5:30 ହେଇଗଲାଣି, 5:30 ହେଇଗଲାଣି। ଆଉ ଜୟର ମୋର ଏବେ ଯାଉଛୁ, ଷ୍ଟେସନ୍ ଯିବୁ। ତ ଚାଲି ଚାଲି କିଛି ବାଟ ଯିବା ପାଇଁ ପଡ଼ିବ, କାରଣ ଗାଡ଼ି ଯାଇକି ଆମକୁ ଲକ୍ଷ୍ମୀନାରାୟଣ ମନ୍ଦିର ପାଖରେ ମିଳିବ। ସେଥିପାଇଁ ଫ୍ରେଣ୍ଡସ୍, ଆମେ ନା ଏବେ ଘର ପାଖରୁ ଚାଲି ଚାଲିକି ଲକ୍ଷ୍ମୀନାରାୟଣ ମନ୍ଦିର ପାଖକୁ ଯାଉଛୁ। ଘର ପାଖରୁ ଲକ୍ଷ୍ମୀନାରାୟଣ ମନ୍ଦିର ହେଉଛି 1 କିଲୋମିଟର ବାଟର ମାନେ ଡିଷ୍ଟାନ୍ସ। ସେଥିପାଇଁ ଜୟକୁ ଉଠେଇକି ମୁଁ ଏବେ ଦେଖନ୍ତୁ ଆମେ ଦୁଇ ଜଣ ଚାଲି ଚାଲି ଯାଉଛୁ ସେଇଠୁ। ତାପରେ ଗାଡ଼ିରେ ଷ୍ଟେସନ୍ ଯିବୁ। ଷ୍ଟେସନ୍ କାହିଁକି ଯାଉଛୁ, କ'ଣ ପାଇଁ ଯାଉଛୁ, ଆପଣମାନେ ଆଉ ଟିକେ ସମୟ ପରେ ଜାଣିପାରିବେ।
देखो, ओ पापी का
ଏବେ ଆମେ ଆସିକି ପହଞ୍ଚିଛୁ ପେଟ୍ରୋଲ ଟାଙ୍କିରେ ତେଲ ପକାଇବା। ଷ୍ଟେସନ୍ ପାଖାପାଖି ଫ୍ରେଣ୍ଡସ୍ ହେଇଗଲାଣି, ଆଉ 200 ମିଟରରେ ଷ୍ଟେସନ୍ ପହଞ୍ଚିଯିବା। ଏଇ ଦେଖନ୍ତୁ, ଆଉ ଜୟ ପଛରେ ବସିଛି।
पापा जी बोले बालेश्वर का स्टेशन है।
अच्छा, बालेश्वर का स्टेशन में पापा जी पहुंच गए। ओहो, पापा जी पास जाओ।
18044 Bhadrak Howrah Baghajatin express 3 number platform पर आ रही है। 18044 Bhadrak Howrah Baghajatin express 3 number platform पर आ रही है। 18044 Bhadrak Howrah Baghajatin express 3 number platform पर आ रही है।
हमारा क्या है, आपका नहीं। এটা আরাম से এটা উঠে এটা উঠে না तो लंबा।
कौन घुस गया?
ଯିବା। ଆହୁରି ପାଣି କମ ପାଣି।
ଏଇଟା 11.5। ଆଜି ଦିନଟା ହେଉଛି ଫ୍ରେଣ୍ଡସ୍ ମୋ ପାଇଁ ଖାସ୍ ଆଉ ଗୋଟେ ସ୍ପେଶାଲ୍ ଦିନ, ଯେଉଁ ଦିନଟିକୁ ମୁଁ ବହୁତ ଦିନ ହେଲା, ମାନେ 6 ମାସ ଧରିକି ଅପେକ୍ଷା କରିଥିଲି। ଆଜି ସେ ଦିନ ପହଞ୍ଚି ଯାଇଛି। ଆଉ ସେ ଦିନଟି କ'ଣ ପାଇଁ ସ୍ପେଶାଲ୍ ଆପଣମାନେ ତ ଜାଣିପାରିଥିବେ, କାରଣ 6 ମାସ ପରେ ହଜବେଣ୍ଡ ଆସିକି ଛୁଟିରୁ ଘରେ ପହଞ୍ଚିଛନ୍ତି। ତ ଘରେ ପହଞ୍ଚିଲା ପରେ ହଜବେଣ୍ଡକୁ ନା ମୁଁ 11.5ର ପାଣି ଆଗେ ଦେଲି ପିଇବା ପାଇଁ, ସେ ପିଇ ସାରିଲେ। ତାପରେ ମୁଁ ଗଲି ଗାଧୋଇବା, ମାନେ ଗାଧୋଇବା ପାଇଁ। ଗାଧୋଇ ପାଧେଇକି ଠାକୁର ପୂଜା କରିକି ମୁଁ ପଳେଇ ଆସିଛି। ବୁଟ ଡାଲି ଆଳୁର ଡାଲମା କରିଥିଲି ଆଉ ରୁଟି। ବାସ୍, ଏବେ ରୁଟି ଆଉ ବୁଟ ଡାଲି ଆଳୁର ଡାଲମା। ବୁଟ ଡାଲି ଆଳୁର ଡାଲମା ନା ଆମ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସେ ଆଉ ବହୁତ ଭଲ ବି ଲାଗେ, ଟେଷ୍ଟି ଲାଗେ। ତ ଚାଲନ୍ତୁ, ଏବେ ଆମେ ବସିକି ସାଙ୍ଗରେ ବ୍ରେକଫାଷ୍ଟ କରିବୁ। ଆଉ ତାପରେ ଓମ୍ ତ ନାହିଁ, ଓମ୍ର ଛୁଟି ପଡ଼ିବ ଏଥର। ଓମ୍ର ଦୁର୍ଗା ପୂଜା ଛୁଟି ପଡ଼ିନଥିଲା, ତା'ର ଦୀପାବଳି ଛୁଟି ପଡ଼ିବ। ତ ସେ ବିଷୟରେ ନା ମାନେ ଖାଇଲା ବେଳେ ବସିକି କଥା ହେଉଥିଲା। ଆଉ ଜୟର ତ ଖୁସି ନ କହିଲେ ନ ସରେ, କାରଣ ସେ ସବୁବେଳେ ଏକୁଟିଆ ମୋ ପାଖରେ ରହିଯାଏ, ସବୁବେଳେ ଖୋଜୁଥିବ ଭାଇ ସାହେବ କୁଆଡ଼େ ଗଲେ, ପାପାଜୀ କୁଆଡ଼େ ଗଲେ, କେବେ ଆସିବେ, ମୁଁ ଏଠି ଏକୁଟିଆ ହେଇଯାଇଛି, ମୋ ସାଙ୍ଗରେ କେହି ନାହାନ୍ତି, ସବୁବେଳେ ସେ କିଛି ନା କିଛି କହୁଥିବ। ତ ଫ୍ରେଣ୍ଡସ୍, ହଜବେଣ୍ଡ ତାଙ୍କର ଫ୍ରେଶ୍ ହେଇକି ପଳେଇ ଆସିଲେ। ଏବେ ଆମେ କଥାବାର୍ତ୍ତା ହେଉଛେ। ଆଉ ଓମ୍କୁ ଛୁଟିରୁ ଯେଉଁ ଓମ୍ର ଯେଉଁ ସ୍କୁଲ ଛୁଟି ପଡ଼ିବ ନା, ଆମେ ପ୍ଲାନିଂ କରୁଛେ କେମିତି କ'ଣ ଯିବା, କେତେବେଳେ ବାହାରିବା। ତାପରେ ମା ବି ଯିବେ ଆମ ସାଙ୍ଗରେ, ମା ମାନେ ଶାଶୁ ମା ଯିବେ। ତ ତାଙ୍କୁ କେତେବେଳେ ଆମେ ରିସିଭ୍ କରିବା, ସୋରରୁ ରିସିଭ୍ କରିବା, ସେସବୁ ବିଷୟରେ ଏବେ ମାନେ ଆମେ କଥା ହେଉଛେ। ତାପରେ ହଜବେଣ୍ଡ ପଚାରିଲେ କି ଆଜି ଲଞ୍ଚରେ କ'ଣ ବନେଇବ? ମୁଁ ନା ଗୋଟେ ଦିନ ପୂର୍ବରୁ ଛତୁ ଆଣିକି ରଖିଦେଇଥିଲି। ତ କୁଟା ଛତୁ ତାଙ୍କୁ ବହୁତ ପସନ୍ଦ, କିନ୍ତୁ ମୋର ଆଜି ପ୍ଲାନିଂ ଟିକେ ଗଡ଼ବଡ଼ ହେଇଗଲା, କରେଣ୍ଟ ରହିଲାନି ଆଉ ଇନଭର୍ଟରରେ ମୋର ମସଲା ପେଶି ହେବ, କିନ୍ତୁ ମୁଁ ଡରରେ ପେଶିଲିନି। ମୁଁ କହିଲି ଯଦି ଇନଭର୍ଟର ବ୍ୟାଟେରୀ ଫେରେ ଡାଉନ୍ ହେଇଯିବ, ବହୁତ ପ୍ରୋବ୍ଲେମ୍ ହେବ। ମୋର ଇନଭର୍ଟର ବ୍ୟାଟେରୀ ବହୁତ ପୁରୁଣା ହେଇଗଲାଣି ନା, ତ ସେଥିପାଇଁ ମୁଁ ଆଉ ଏସବୁ ରିସ୍କ ନେବା ପାଇଁ ଚାହୁଁନି। ତ ଏ ଯେଉଁ କଢ଼ି ଛତୁ ଗୁଡ଼ାକ ନେଇକି ଆସିଥିଲି, ତାକୁ ଖୋଲିକି ପ୍ଲେଟ୍ରେ ମୁଁ ଫ୍ରିଜ୍ରେ ରଖିଦେଇଥିଲି। ବନ୍ଦ କରିକି କେବେ ବି ଛତୁ ରଖିବେନି ଫ୍ରିଜ୍ରେ। ଯଦି ଯେଉଁଦିନ ଆଣୁଛନ୍ତି ସେଇଦିନ ବନେଇ ଦେଉଛନ୍ତି ତ ଠିକ୍ ଅଛି, ଆଉ ଯଦି ବନଉନାହାନ୍ତି, ଗୋଟେ ଦିନ ପରେ ବନେଇବେ, ତାହେଲେ ଜରିରୁ ଖୋଲିକି ତାକୁ ପୁରା ମାନେ ଏମିତି ପ୍ଲେଟ୍ରେ ରଖିଦେବେ। ଦେଖିବେ ଛତୁ ଆପଣଙ୍କର ସେମିତି ଫ୍ରେଶ୍ ରହିଥିବ, ଟିକେ ବି ଖରାପ ହେବନି। ତ ହଜବେଣ୍ଡ ମୁଁ ଦୁଇ ଜଣ ମିଶିକି ଛତୁ ଛଡ଼େଇ ଦେଲୁ। ତାକୁ ଏବେ ମୁଁ ହଳଦୀ ପାଣିରେ ପକେଇକି ଭଲସେ ମାନେ ଧୋଇଦେବି, ତାପରେ ଆକୁ ଚୁପୁଡ଼ି ଦେବା। ବେଶୀ ପାଣି ବାହାରି ନଥିଲା ଫ୍ରେଣ୍ଡସ୍, ଛତୁଟା ପୁରା ଶୁଖିଲା ଥିଲା, ମାନେ ପୁରା ଡ୍ରାଏ ଥିଲା। ନହେଲେ ଗୋଟେ ଗୋଟେ ଛତୁ ନା ଏତେ ପାଣି ବାହାରେ ଯେ ମାନେ ଆପଣ ପାଣି ମାରୁ ମାରୁ ଛତୁ ପୁରା ନରମ ହେଇଯାଇଥାଏ। ତ ଛତୁକୁ ଏବେ ମୁଁ ଚିପୁଡ଼ିକି ରଖିଦେଲି। ତାପରେ ଶାଗ, ଆଜି ହଜବେଣ୍ଡକୁ ଯାହା ଯାହା ଖାଇବା ପସନ୍ଦ ତାହା ହିଁ ବନଉଛି। ଆଜି ନୁହେଁ, ମାନେ ତାଙ୍କୁ ଯାହା ଯାହା ଖାଇବା ପସନ୍ଦ, ସିଏ ସେଠି ଯେଉଁ ଚାକିରିରେ ଯାହା ଯାହା ଖାଇବା ପାଇଁ ପାଆନ୍ତିନି, ସେ ଘରକୁ ଆସିଲା ମାନେ ସେଇ ଜିନିଷ ଗୁଡ଼ାକ ଖାଇବା ପାଇଁ ଖୋଜନ୍ତି। ସେଥିପାଇଁ ମୁଁ ଭାବିଲି ଆଜି ଯେଉଁ ଛତୁ ଅଛି ତାକୁ ସୋରିଷ ଦେଇକି କରିବି, ଶାଗ ଭଜା କରିବି, ଆଉ ହଁ କଲରା ଆଳୁର ଚିପ୍ସ କରିବି। ଖାଲି କଲରା ଚିପ୍ସ କରିଥାନ୍ତି, କିନ୍ତୁ କଲରା ମୋ ପାଖରେ ସଫିସିଏଣ୍ଟ ନଥିଲା, ସେଥିପାଇଁ ତା ଦେହରେ ଆଳୁ ମୁଁ ମିକ୍ସ କରିଦେଲି, ନହେଲେ କଲରା ଖାଲି ଚିପ୍ସ କରିଥାନ୍ତି। ତ ଫାଷ୍ଟ ମୁଁ ଶାଗ ପାଖରୁ ହିଁ ଷ୍ଟାର୍ଟ କଲି ଫ୍ରେଣ୍ଡସ୍, ଦେଖନ୍ତୁ। ତ ଶାଗ ନା ରସୁଣ କଞ୍ଚାଲଙ୍କା ଛେଚା ଦେଇକି ବନେଇଲେ ବହୁତ ଭଲ ଲାଗେ। ଦରଦରା ଛେଚି ଦେବେ ରସୁଣ ଆଉ କଞ୍ଚାଲଙ୍କାକୁ, ଯେମିତି ମୁହଁରେ ଲାଗୁଥିବ ସେମିତି ଖାଇବେ, ତାପରେ ଯାଇକି ବହୁତ ବଢ଼ିଆ ଲାଗେ। ତ ଶାଗ ବି ଭଲ ଭାବରେ ଧୋଇ ଦେଇଥିଲି, ଏବେ ରସୁଣ ଛୁଙ୍କ ଦେଇଦେଲି, ତାପରେ ଶାଗ ପକାଇଦେବା। ଆଉ ଶାଗ କଲାବେଳେ ନା କେତେବେଳେ ବି ଆପଣ ତାକୁ ଘୋଡ଼େଇକି କରିବେନି, ତାକୁ ଖୋଲାରେ କରିବେ। ଦେଖିବେ ଶାଗର କଲର୍ ଯେମିତି ସେମିତି ରହିଥିବ, ଆଉ ଶାଗ ଜମା ବି ମାନେ ଅଧିକ ସିଝିବନି, ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଶାଗ ହେଇଯାଇଥିଲା, ସେଇ କଡ଼େଇକୁ ମୁଁ ଧୋଇକି ସୋରିଷ ତେଲ ଦେଲି। ଚାଲନ୍ତୁ ଛତୁ ଭାଜିବା। ଆଉ ଛତୁ ଯେତେବେଳେ ବି ଭାଜିବେ ନା, ତାକୁ ହାଇ ଫ୍ଲେମ୍ରେ ହିଁ ଭାଜିବେ, ଜମା ବି ତାକୁ ଲୋ ଫ୍ଲେମ୍ କରିବେନି କି ମିଡ଼ିୟମ୍ କରିବେନି, କାରଣ ବହୁତ ପାଣି ଛାଡ଼େ। ଏବେ ଦେଖନ୍ତୁ ପୁରା ଛତୁ ମୋର ଗୋଟା ଗୋଟା ହେଇକି ଅଛି, କିନ୍ତୁ ଟିକେ ମନ ଦୁଃଖ ହେଇଗଲା କି ମୋର ଯେଉଁ ସୋରିଷ ମସଲାର ଛତୁ ବେସରଟା ବନି ପାରିଲାନି। ତାକୁ ମୁଁ ଅଦା ରସୁଣ ପିଆଜ ଦେଇକି ବନେଇଲି, କିନ୍ତୁ ସେତେ ବି ଟେଷ୍ଟ ହେଲାନି, କାରଣ ସୋରିଷ ମସଲାରେ ଛତୁଟା ବହୁତ ଭଲ ଲାଗେ, ଯାହା ବି ହଉ।
ମୋର ଶାଗ ଭଜା ହେଇଗଲା।
ତରକାରୀ ଫ୍ରେଣ୍ଡସ୍ ମୁଁ କଲି।
ତାପରେ ଛତୁ ଆଳୁଟା ସୋରିଷ ମସଲା ଦେଇକି କରିଥାନ୍ତି, କିନ୍ତୁ କ'ଣ ହେଲା କି କରେଣ୍ଟ ତାର ପଳେଇଛି, ଏପର୍ଯ୍ୟନ୍ତ ହେଲା ଆସିନି। ସୋରିଷ ମସଲାଟା ବାଟି ନଥିଲି, ସେଥିପାଇଁ ଫେର ମୋର ଯେଉଁ ପ୍ଲାନ୍ଟା, ଆଇଡ଼ିଆଟା, ସେଇଟା ମୁଁ ଚେଞ୍ଜ କରିଦେଲି। ଛତୁ ଆଳୁକୁ ଏଇ ଯେଉଁ ଅଦା ରସୁଣ ପେଷ୍ଟ ଦେଇକି ସେଇଟାକୁ ବନେଇଛି। ଏବେ ମୁଁ ଚିପ୍ସ ଛାଣିବି, ସେଥିପାଇଁ କଡ଼େଇଟାକୁ ନା ଛୋଟ ଚୁଲାକୁ ନେଇ ଆସେ। ଛତୁଟା ତ ଏଇଠି ମୁଁ ଭାଜିକି ରଖିଛି, ମସଲା କଷା ହେଇଯାଇଥିଲା, ଆଳୁଟାକୁ ମୁଁ ସେଥିରେ ଭାଜିକି ପକେଇ ଦେଇଛି। ମସଲା ସହିତ ଆଳୁ ଲଗଭଗ ମୋର 95% ପାଖାପାଖି ହେଇଗଲେ ଛତୁ ପକେଇଦେବି, କାରଣ ଛତୁ ଭଜା ହେଇକି ରହିଛି। ତା ଭିତରେ ମୁଁ ଚିପ୍ସଟା ବନେଇଦେବି। ଚିପ୍ସଟା ଯେଉଁ ଛାଣିବି, କଲରା ଆଳୁର ଚିପ୍ସ କରିବି। ଆଜି ଲଞ୍ଚରେ ଏଇଆ ହିଁ ମୋର ଅଛି। ଦୁଇଟା କଡ଼େଇ ବସିଲେ ମାନେ ମୋତେ ବହୁତ ବଡ଼ ହଇରାଣ ହୁଏ ଏଠି ସେଠି। ଆଉ ଏଠି ମୁଁ ବସେଇ ପାରେନି, ଏଠି କପ୍ ବଗେରା ରଖିଛି, ବହୁତ କଞ୍ଜେଷ୍ଟେଡ୍ ଏରିଆ ନା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହୁଏ।
ଆକ୍ଚୁଆଲି କଲରା ଆଳୁର ଚିପ୍ସଟା ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି ହେଇଥିଲା। ଅଦା ରସୁଣ ପେଷ୍ଟ ଟିକେ ଦେଇ ଦେଇଥିଲି, କର୍ଣ୍ଣଫ୍ଲୋର୍ ଦେଇଥିଲି, ଲୁଣ, ହଳଦୀ, ବାସ୍ ଏସବୁ ଗୁଣ୍ଡ ଦେଇକି ଗୋଳାଗୋଳି କରିଦେଇଥିଲି। ମୋ ପାଖରେ ଚାଉଳ ଗୁଣ୍ଡ ବି ଥିଲା, କର୍ଣ୍ଣଫ୍ଲୋର୍ ଥିଲା, କିନ୍ତୁ କର୍ଣ୍ଣଫ୍ଲୋର୍ ମୋ ହାତ ପାହାନ୍ତାରେ ଥିଲା ନା, ସେଥିପାଇଁ କର୍ଣ୍ଣଫ୍ଲୋର୍ ଦେଇ ଦେଇଥିଲି। ଆଉ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ଆଉ ଯେତେବେଳେ ବି ମୁଁ ଛଣାଛଣି କରେ, ବହୁତ କମ୍ ତେଲରେ କରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କଲି। ଆଉ କେମିତି କ'ଣ ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟସ୍ କରିକି ଜଣାଇବେ। ବିଲକୁଲ ବି ଗୋଟେ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, କମେଣ୍ଟସ୍ ବି ଦେଉନାହାନ୍ତି। ତ ପ୍ଲିଜ୍ ଆପଣମାନେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି କିଛି ଅଲଗା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିକି ଜଣାଇବେ।